ମୁଁ ଜାଣିଛି ତୁମେ ବହୁତ ଭଲ, ବହୁତ ଦୟାବାନ। ସବୁବେଳେ ନିଜ ଅପେକ୍ଷା ଅନ୍ୟମାନଙ୍କ କଥା ଭାବୁଛ। ନିଜ ପରିବାରକୁ ପ୍ରଥମେ ତୁମେ ଆଣୁଛ। ସବୁବେଳେ ପରିବାରର ଚିନ୍ତା କରୁଛ। ମୁଁ ଜାଣେ ତୁମ ମନରେ ଦୁଃଖ କଷ୍ଟ ଥାଇକି ବି ତୁମେ ଘର କଥା, ଅନ୍ୟମାନଙ୍କ କଥା ଭାବ, ଅନ୍ୟମାନଙ୍କୁ ବିନା ସ୍ୱାର୍ଥରେ ସାହାଯ୍ୟ କର। ସବୁବେଳେ ଅନ୍ୟମାନଙ୍କ କିଛି ଅସୁବିଧାରେ ତାଙ୍କ ସହିତ ଠିଆ ହୁଅ। ଯିଏ ନିଜ କଥା ନ ଭାବିକି ଅନ୍ୟମାନଙ୍କ କଥା ଏତେ ଭାବେ, ତାହେଲେ ମୁଁ ସେ ଛୁଆକୁ କେମିତି ଛାଡ଼ିଦେବି ଏକା? ଯଦି ତୁମେ ଅନ୍ୟମାନଙ୍କ କଥା ଏତେ ଭାବିକି ସାହାଯ୍ୟ କରୁଛ, ତାହେଲେ ପ୍ରଥମେ ନିଜ ଉପରେ ବି ବିଶ୍ୱାସ ରଖ। ତମର ଯେତେବେଳେ ନିଜ ଉପରେ ବିଶ୍ୱାସ ଆସିବ ଯେ ତମେ କିଛି ଜିନିଷ କରିପାରିବ, କିଛି କାର୍ଯ୍ୟ କରିପାରିବ, ତାହେଲେ ଈଶ୍ୱରଙ୍କ ଉପରେ ତାପରେ ବିଶ୍ୱାସ ଆସିବ। ମୋର ତୁମ ଉପରେ ବହୁତ ଭରସା ଅଛି ଯେ ତୁମ ଦ୍ୱାରା ସବୁକିଛି ସମ୍ଭବ ଅଟେ ଏବଂ ତୁମେ ପାରିବ। ତୁମେ ତୁମ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିବ। ମୋ ଛୁଆ ଯେହେତୁ ଏତେ ଭଲ ଯେ ଅନ୍ୟମାନଙ୍କ କଥା ଭାବେ, ମୁଁ ସେ ଛୁଆକୁ କେବେ ବି ଏକା ଛାଡ଼ିବିନି। ମୁଁ ସଦାସର୍ବଦା ତୁମ ସହିତ ଅଛି। ମୋ ଉପରେ ଭରସା ରଖ, ମୋ ହାତ ଧରିକି ଆଗକୁ ଚାଲ। ଦେଖିବ ତୁମର ସବୁ ଦୁଃଖ କଷ୍ଟ ନିଶ୍ଚିନ୍ତ ଦୂର ହୋଇଯିବ। ମୋ ଉପରେ ଭରସା ଅଛି ନା? ବାସ୍, ଏ ସମୟକୁ ବିତିବାକୁ ଦିଅ। ତୁମେ ତୁମ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ପାଇଯିବ। ଏ ଦୁଃଖ କଷ୍ଟ ଆଉ ବେଶୀ ଦିନ ନୁହଁ। ତୁମ ଜୀବନରେ ବହୁତ ସାରା ଖୁସି ଆସୁଛି। ଧୈର୍ଯ୍ୟ ଧର, ଦେଖିବ ଆଗାମୀ ଦିନରେ ତୁମେ ଯାହା ବି ଚାହୁଁଛ ସବୁକିଛି ପାଇଯିବ ଏବଂ ବହୁତ ଖୁସିରେ ରହିବ। ମୋ ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।